ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ରେଣ୍ଟିସିପ୍ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 2521 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି। ବେସିକାଲି ଆପଣମାନେ ଯଦି ITI କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏଠାରେ ଶେଷ ତାରିଖ ରହିଛି 17 ଡିସେମ୍ବର 2022 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତାହେଲେ 17 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା ୱେଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟିଏ ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ରେଣ୍ଟିସିପ୍ ପାଇଁ ଏଇଟା ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଜାଣି ରଖନ୍ତୁ, ଏହାର ନୋଟିଫିକେସନ୍ ଡିଟେଲ୍ସ ମଧ୍ୟ ରହିଛି। ଯେମିତିକି ଦେଖିପାରୁଥିବେ, ଏହାର ଆପ୍ଲାଏର ଅନଲାଇନ୍ ଡେଟ୍ଟି ରହିଛି 18/11/2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ଟି ରହିଛି ଦେଖନ୍ତୁ, 17 ଡିସେମ୍ବର 2022 ରହିଛି। ଆପଣମାନେ ଯଦି ଇଲିଜିବୁଲ୍ ବା ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଆପଣମାନେ 17 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି, ଦେଖିପାରୁଥିବେ, 2521 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ଏଠାରେ ତଳକୁ ଆପଣମାନେ ସ୍କ୍ରଲ୍ କଲେ ଏଠାରେ ଦେଖିପାରୁଥିବେ, ୟୁନିଟ୍ ଅନୁଯାୟୀ ମଧ୍ୟ ମେନସନ୍ ରହିଛି ଯେ ଆପଣମାନେ ଚାହିଁଲେ ପଢ଼ି ନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ କଣ୍ଡିସନ୍ କ'ଣ ସବୁ ରହିଛି। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଇଥିବ 15 ଇୟର୍, ମାନେ ଆପଣମାନଙ୍କର 15 ବର୍ଷ ହେଇଥିବ। ଆପଣଙ୍କର କାଲକୁଲେସନ୍ କରାଗଲେ ଆପଣ ଦେଖିପାରୁଥିବେ, 17/11/2022 ସୁଦ୍ଧା ଆପଣମାନଙ୍କର 15 ବର୍ଷ ହେଇଥିବ। ଏବଂ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 24 ଇୟର୍। କହିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ 24 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରିଲାକ୍ସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି SC STରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସନ୍ ଦିଆଯିବ। ସେହିପରି ଦେଖନ୍ତୁ, ଆପଣମାନେ ଯଦି OBC କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସନ୍ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ମିନିମମ୍ କ୍ୱାଲିଫିକେସନ୍ ବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କର କେବଳ 10th qualification ରହିଛି। ତା ସହିତ ଆପଣ ITI ବା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି ଆପଣଙ୍କ ପାଖରେ, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ସେଇ ସାର୍ଟିଫିକେଟ୍ଟି ମଧ୍ୟ NCVT କିମ୍ବା SCVT ଦ୍ୱାରା ଇସ୍ୟୁ ହେଇଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କେଉଁ ସବୁ ଟ୍ରେଡ୍ ପାଇଁ ଏଠାରେ ଭେକେନ୍ସିଟା ରହିଛି। ଦେଖିପାରୁଥିବେ, ଏଠାରେ ପ୍ରଥମେ ଆପଣମାନଙ୍କର ରହିଛି କାର୍ପେଣ୍ଟର ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଟୁରେ ଦେଖନ୍ତୁ, computer operator cum programming assistant ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଡ୍ରାଫ୍ଟମ୍ୟାନ୍ ପାଇଁ ବା ସିଭିଲ୍ ପାଇଁ ଏଠାରେ ମଧ୍ୟ ଫର୍ଷ୍ଟ ଭେକେନ୍ସି ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ରହିଛି, ଫିଟର ପାଇଁ ମଧ୍ୟ ରହିଛି, ପେଣ୍ଟର ପାଇଁ ମଧ୍ୟ ରହିଛି, ସେହିପରି ପ୍ଲମ୍ବର ପାଇଁ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ମେଥଡ଼ କିପରି ରହିଛି। ଯେମିତିକି ଦେଖିପାରୁଥିବେ, basis of merit list. Friends, ଦେଖନ୍ତୁ, କହିବାକୁ ଗଲେ ଏଠାରେ ଆପଣମାନଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଏଠାରେ ଆପଣମାନଙ୍କର 10thର ଏକ୍ଜାମିନେସନ୍ ମାର୍କସିଟ୍କୁ ନେଇକରି ଏବଂ ଆପଣମାନଙ୍କର ITIର ମାର୍କସିଟ୍କୁ ନେଇକି ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏବଂ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଠାରେ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ଏବଂ ଶେଷରେ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଇଭଳି ଭାବରେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ସେହିପରି ଦେଖନ୍ତୁ, how to apply. Apply କରିବା ସମୟରେ ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ଟି ମଧ୍ୟ ଦେବାକୁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ଏଠାରେ ସିଧା ମେନସନ୍ କରାହେଇଛି, ଦେଖିପାରୁଥିବେ, "For all candidate except those mention in below." ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ କୌଣସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, SC, ST କିମ୍ବା PWD କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ ଛଡ଼ା ଅନ୍ୟ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹100 ଫିସ୍ ଦେବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଏଇସବୁ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ପେମେଣ୍ଟଟି କେବଳ ଆପଣମାନଙ୍କୁ ଅନଲାଇନ୍ କରିବା ସମୟରେ ପେମେଣ୍ଟଟି କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଅନଲାଇନ୍ କରୁଥିବେ, ସେହି ସମୟରେ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କାଟିବାକୁ ପଡ଼ିବ।
ଏବଂ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମେଥଡ଼ ରହିଛି debit card, credit card, internet banking, e wallet ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।